ଗତକାଲି ଯୋଉ ଗୋଟେ ମହିଳା ଏସଆଇ ସାଙ୍ଗରେ ଯୋଉ ଘଟଣା ହେଇଥିଲା, ତାକୁ ନେଇକି ଆମର ଇନଭେଷ୍ଟିଗେସନ ଚାଲିଥିଲା। ତା ଭିତରେ ଆମକୁ ସଫଳତା ମିଳିଛି। ଯେବେ କେସ୍ ରେଜିଷ୍ଟର ହେଇଥିଲା, ଇମିଡିଏଟଲି ଇଏ ଯେହେତୁ ଜଣେ ମହିଳା ଅଧିକାରୀ और ୱାର୍କିଂ ଓମେନ ସହିତ ଏମିତି ଘଟଣା ହେଇଛି, ତାକୁ ନେଇକି ଭୁବନେଶ୍ୱର ପୋଲିସ ବହୁତ ସେନ୍ସିଟିଭଲି ଆଉ ପ୍ରମ୍ପଟଲି ତାକୁ ଡିଲ୍ କରିଛି। ଆମର ଯୋଉ ଶହୀଦ ନଗର ପୋଲିସ ଷ୍ଟେସନର ଯୋଉ team under the command of ACP Zone 5, ସେମାନେ ଗୋଟେ ଅପରେସନ ଚଲାଇଥିଲେ। ଏମାନଙ୍କୁ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିବାକୁ ଆମେ CCTV camera ଆଉ ଅନ୍ୟ ଇଣ୍ଟେଲିଜେନ୍ସ ସୋର୍ସେସର ସହାୟତା ଆମେ ନେଇଛୁ और CCTV ରୁ ଫଲୋ କରିକି ଆଇଡେଣ୍ଟିଫାଇ କରାଯାଇଛି ସେ ଅଭିଯୁକ୍ତ ଯେଉଁମାନେ ଅଛନ୍ତି। ଆଉ ସାଇମଲଟେନିୟସଲି ଅପରେସନ ଆମର ପୁରୀ ଜିଲ୍ଲା, କଟକ, ଜଗତପୁର ଏରିଆ और ଭୁବନେଶ୍ୱରରେ ଆମର ଟିମ୍ସ ଯାଇଛନ୍ତି। ସେମାନେ ଏ ୩ ଜଣ ଯୋଉ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ କି ଏ ଘଟଣାରେ ଇନଭଲ୍ଭ ଥିଲେ, ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି କି ହଁ, ସେ ରାତିରେ ସେମାନେ ସେଇ ଜାଗାରେ ଗାଡ଼ି ନେଇକି ଯାଇଥିଲେ। ସେମାନଙ୍କୁ ଆମେ ଡିଟେନ୍ କରିବାର ସକ୍ସେସଫୁଲ ହେଇଛୁ। ଆଉ ଯାହା ଇନଭେଷ୍ଟିଗେସନ ଜଣା ପଡୁଛି, ସେମାନେ ସେଇ ରାତି ନ୍ୟୁ ଇୟରର 1 or 2 ଜାନୁଆରୀର ଇଣ୍ଟରଭିନିଂ ନାଇଟକୁ ସେମାନେ ସେ ଜାଗାରେ ଥିଲେ ଆଉ ସେମାନେ ସେଠି ଆଲକୋହଲ କନଜମ୍ପସନ କରିଛନ୍ତି। ଏମାନେ ୩ ଜଣ ଯାକ ଡ୍ରାଇଭର ଅଛନ୍ତି, ସେଇ ଜାଗାକୁ ଯାଇଥିଲେ। ଆଉ ସେହି ରାସ୍ତା ଯେହେତୁ ନ୍ୟାରୋ ରୋଡ ଅଛି, ଆମ୍ନା ସାମ୍ନା ଗାଡି ସାଇଡ ଦେବାକୁ ନେଇକି ଏମାନଙ୍କର ଯୋଉ ଆଜି କନଫ୍ଲିକ୍ଟ ହେଇଛି। ତାପରେ ଏମାନେ ଯେବେ ସେ ମହିଳା ଏସଆଇ ଆଗକୁ ପଳେଇଲେ, ସେଠୁ ବୁଲିକି ଆସିଛନ୍ତି ଆର ଗେଟ୍ ପର୍ଯ୍ୟନ୍ତ ତାକୁ ଦେଖିବାକୁ। ପରନ୍ତୁ ଯେବେ ସେ ତାଙ୍କୁ ପାଇଲେନି, ସେ ପୁଣି ସେଠୁ ଫରାର ହେଇଯାଇଛନ୍ତି। ଆଉ ସେ ୩ ଜଣ ସହିତ ଆମେ ତାଙ୍କର ଗାଡି ମଧ୍ୟ ଆମେ ସିଜର କରିଛୁ, ଯୋଉ ଗାଡି ସେମାନେ ଟ୍ରାଭେଲ କରୁଥିଲେ। ଆଉ Shahid Nagar Police Station case number 3/23 under section 341, 294, 506, 354, 34 IPC under ଇଏ ୩ ଜଣ ଯୋଉ ଅଛନ୍ତି, ଜଣ ହଉଛି ସେମାନଙ୍କର ଆଇଡେଣ୍ଟିଟି ଯେହେତୁ ଆମକୁ TI କରାଇବାର ଅଛି, ମୁଁ ଦେଇପାରିବିନି। ସେ ୩ ଜଣଙ୍କୁ ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ କରୁଛୁ। ନାଇଁ, ପୁରା ଯେତେ ୩ ଜଣ ଯାକ ଆମେ ଆରେଷ୍ଟ କରିଦେଇଛୁ ଆଉ ୟାଙ୍କ ଛଡା ଆଉ ଲୋକ କେହି ନଥିଲେ। ସେ ଏକ୍ଜାକ୍ଟ ସ୍ପଟ ଯେହେତୁ ଗୋଟେ ଗଳି ରାସ୍ତା ଅଛି, ସେଇଠି CCTV available ନଥିଲା। ସିଏ ଯୋଉ ଯାହା ବି FIR ରେ ରିପୋର୍ଟ ଦିଆଯାଇଛି, ସବୁ ପଏଣ୍ଟ ଟୁ ପଏଣ୍ଟ ଆମେ ଇନଭେଷ୍ଟିଗେସନରେ ଭେରିଫାଇ କରୁଛୁ। ତାଙ୍କର ଗାଡି ସିଜ୍ କରାଯାଇଛି। ଗାଡିରେ ଆମକୁ ଏମିତି କୌଣସି ଜିନିଷ ଏବେ ରିକଭରି ହେଇନାହିଁ। ଫର୍ଦର ଇନଭେଷ୍ଟିଗେସନ ଆମେ କଣ୍ଡକ୍ଟ କରୁଛୁ ଆଉ ତାଙ୍କର ଘର ଅନ୍ୟ ସବୁ ଜାଗାକୁ ବି ଆମେ ଯାଇକି ସର୍ଚ୍ଚ କରିବୁ ଆଉ ଏମିତି କୌଣସି ବି ଆମକୁ ଆର୍ଟିକଲ ମିଳିବ, ତାକୁ ଇନଭେଷ୍ଟିଗେସନର ପାର୍ଟ ବନାଯାଏ।
ରିଜନ।